ନମସ୍କାର, ମୁଁ ଦୁଷ୍ମନ୍ତ କୁମାର। ପ୍ରେରଣାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଉତ୍କଳୀୟ ପରମ୍ପରାରେ ରଜ ଏକ ବଡ଼ ପର୍ବ, ଯାହାକୁ ଉତ୍କଳର ପୁରପଲ୍ଲୀରେ ଅତି ଧୁମଧାମ ସହକାରେ ପାଳନ କରାଯାଏ। ଆଜି ରଜର ଅବସରରେ ଆମ ଏହି ଚ୍ୟାନେଲରେ ଆମେ ରଜ ଉପରେ ଏକ କବିତା ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଆମ ଗହଣରେ ଅଛନ୍ତି ସାହିତ୍ୟିକ, ସମ୍ପାଦକ ଏବଂ ଲେଖକ ଶ୍ରୀଯୁକ୍ତ ଗୋବିନ୍ଦଚନ୍ଦ୍ର ଫାରକ ସାର୍ ମହୋଦୟ। ତାଙ୍କ ମୁହଁରୁ ଆମେ ରଜ ଉପରେ ଏକ କବିତା ଶୁଣିବା।
ନମସ୍କାର। ଏ ଗଣପର୍ବ ରଜ ପର୍ବରେ ସମସ୍ତଙ୍କର ସୁଖ ସମୃଦ୍ଧି, ପ୍ରୀତି ପ୍ରଣୟର କାମନା ଜଗନ୍ନାଥଙ୍କ ନିକଟରେ କରୁଛି। ଏଇ ଯେଉଁ ସଙ୍କଟଟି ଆସିଛି, ମରଣ ମୋହରେ ଧରଣୀ ପଡ଼ିଛି, ସେଇଥିରେ ଆମେ ଟିକେ ସମ୍ବେଦନଶୀଳ ହେଇକିରି ଯଦି ରଜକୁ ପାଳନ କରିବା, ତାହେଲେ ଆମମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ମୁଁ ତ କହିଲି, ଇଏ ହେଉଛି ଗୋଟେ ଗଣପର୍ବ, ଇଏ ଜଣପର୍ବ ନୁହଁ। ଇଏ ଖାଲି ବସୁମାତାଙ୍କର ରଜସ୍ୱଳା ନୁହଁ, ଇଏ କୃଷିଭିତ୍ତିକ ଗୋଟିଏ ପର୍ବ। ଏଥିରେ ସବୁ ଝିଅମାନେ ଖାଲି ନୁହନ୍ତି, ବୋହୂମାନେ ଖାଲି ନୁହନ୍ତି, ବୁଢ଼ାବୁଢ଼ୀ ସମସ୍ତେ ମଧ୍ୟ ଏଥିରେ ସାମିଲ ଅଛନ୍ତି। କିଏ ଘର ଭିତରେ, କିଏ ବାହାରେ ରଜଦୋଳିରେ, କିଏ ଚଉପାଢ଼ି ଉପରେ ପାକେଲା ଗାମୁଛାଟେ କାନ୍ଧରେ ପକାଇ ପାକୁଆ ପାଟିରେ ପାକେଲା ହସରେ 6 3 9 ପୁଅ ବାହାର କରେ, ଆଉ କିଏ do do ଖେଳରେ ତୋଟାମାଳ କମ୍ପେଇ ଦିଏ। ସେଇ ସମ୍ପର୍କରେ ଆଜି ମୋର ଏ କବିତା ରଜ ପର୍ବ। ସଜନୀ ଗୋ ଆଜି ବଟା ଘଷା ସାର। ଏଇ ଯେଉଁ ବଟା ଘଷା, ସେ ଗତକାଲି ଥିଲା, ଆଜି ହେଉଛି ରଜ, ତା ପରଦିନ ସଂକ୍ରାନ୍ତି, ତାପରେ ଭୂଇଁନଣ ଏବଂ ଶେଷରେ ହେଉଛି ହଳଦୀ ଗାଧୁଆ ବା ଆମର ବସୁମତୀ ପୂଜା। କୃଷିର ସବୁ ଯନ୍ତ୍ରପାତି ସେଦିନ ପୂଜା ଯାଏ। ସଜନୀ ଗୋ ଆଜି ବଟା ଘଷା ସାର, ଆସନ୍ତା କାଲିକୁ ରଜ ସଜବାଜ, ଆସନ୍ତା କାଲିକୁ ରଜ ସଜବାଜ, ପାହାନ୍ତି ଗାଧୁଆ ତୋର ଆଲୋ ସଜନୀ, ଆଜି ବଟା ଘଷା ସାର, ଆଲୋ ସଜନୀ ଆଜି ବଟା ଘଷା ସାର। ଦୋଳି ବାନ୍ଧି ଅଛି କେତେ ଯତ୍ନ କରି ତୁମର ଗେଲା ଦିଅର, ଆଗରୁ କହିଛି ମାଂସ ଆଣିଦେବ, ଆଗରୁ କହିଛି ମାଂସ ଆଣିଦେବ, ପିଠା ଆଜିଠାରୁ କର ଆଗୋ ସଜନୀ, ଆଜି ବଟା ଘଷା ସାର। କାଲିକୁ ଆସିବେ ଭାଇ ଯେ ତୁମର, କାଲିକୁ ଆସିବେ ଭାଇ ଯେ ତୁମର, ଘେନି ରଜ ମୁଢ଼ି ଭାର, ଘେନି ରଜ ମୁଢ଼ି ଭାର, ମୁଡ଼ୁ ମୁଡ଼ୁ କରି ମୁଢ଼ି ମୁଆଁ ଧରି ଖାଇବ ବସି ଦୋଳିର ଆଗୋ ସଜନୀ, ଆଜି ବଟା ଘଷା ସାର। ଆଗୋ ସଜନୀ, ଆଜି ବଟା ଘଷା ସାର। ତାର ପରଦିନ ସଂକ୍ରାନ୍ତି ବାସର, ତାର ପରଦିନ ସଂକ୍ରାନ୍ତି ବାସର, ମହାଦେବ ପୂଜା ସାର, ମହାଦେବ ପୂଜା ସାର। ସଂକ୍ରାନ୍ତି ଓଷାରେ ଅରୁଆ ଖେଚୁଡ଼ି, ସଂକ୍ରାନ୍ତି ଓଷାରେ ଅରୁଆ ଖେଚୁଡ଼ି, ପ୍ରଭୁଙ୍କ କୃପା ଅପାର। ଆଗୋ ସଜନୀ, ଆଜି ବଟା ଘଷା ସାର। ଆଗୋ ସଜନୀ, ଆଜି ବଟା ଘଷା ସାର। ତୃତୀୟ ଦିବସ ଭୂଇଁ ନଣ ଯେ, ତୃତୀୟ ଦିବସ ଭୂଇଁ ନଣ ଯେ, ଭୂମିରୁ ନିଘା ତୁମର, ଭୂମିକୁ ନିଘା ତୁମର। କଦଳୀ ପଟୁକା କରିଣ ପାଦୁକା, କଦଳୀ ପଟୁକା କରିଣ ପାଦୁକା, ପିନ୍ଧିଲେ ନଥିବ ଗାର ଏବେ ଭୂମିରେ, ପିନ୍ଧିଲେ ନଥିବ ଗାର। ଆଗୋ ସଜନୀ, ଆଜି ବଟା ଘଷା ସାର। ରଜ ଅନ୍ତିମରେ ଦିଅ ଗାଧୁଆରେ, ରଜ ଅନ୍ତିମରେ ଦିଅ ଗାଧୁଆରେ, ଦିଅ ସବୁ କୃଷି ଯନ୍ତ୍ର, ଦିଅ ସବୁ କୃଷି ଯନ୍ତ୍ର। ହଳଦୀ ଜଳେ ତ କୃଷି ଯନ୍ତ୍ର ଧୌତ, ପୂଜା କରି ମାଗ ବର। ଆଗୋ ସଜନୀ, ପୂଜା କରି ମାଗ ବର। ରଜସ୍ୱଳା ମହି ଏମନ୍ତ ଅଟଇ, ରଜସ୍ୱଳା ମହି ଏମନ୍ତେ କଟଇ, ଶସ୍ୟକୁ ମନାସ କର। ଆନନ୍ଦ ମନରେ ବସୁମତୀ ପୂଜି, ଫଳ ପାଇବ ଅପାର। ଆଲୋ ସଜନୀ, ଆଜି ବଟା ଘଷା ସାର। ଆଲୋ ସଜନୀ, ଆଜି ବଟା ଘଷା ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।